ପହଞ୍ଚୁଛି। ବିଧାୟକ ଭାବରେ ଶପଥ ନେଇଛନ୍ତି ରୁଦ୍ର ମହାରଥୀ। ବିଧାନସଭାରେ ପହଞ୍ଚିବା ପରେ ରୁଦ୍ରଙ୍କୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଶପଥ ପାଠ କରାଇଛନ୍ତି। ପିପିଲି ବିଧାୟକ ଭାବରେ ରବିବାର ରୁଦ୍ର ନିର୍ବାଚିତ ହୋଇଥିବା ବେଳେ ଆଜିଠାରୁ ବିଧିବଦ୍ଧ ଭାବରେ ବିଧାନସଭାରେ ଏଣ୍ଟ୍ରି କରିଛନ୍ତି। ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି କି ଶପଥ ପାଠ କରାଇଛନ୍ତି ବାଚସ୍ପତି ରୁଦ୍ର ମହାରଥୀଙ୍କୁ। ବିଧାନସଭାରେ ପହଞ୍ଚିବା ପରେ ରୁଦ୍ରଙ୍କୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଶପଥ ପାଠ କରାଇଛନ୍ତି। ପିପିଲି ବିଧାୟକ ଭାବରେ ରବିବାର ରୁଦ୍ର ନିର୍ବାଚିତ ହୋଇଥିବା ବେଳେ ଆଜିଠାରୁ ବିଧିବଦ୍ଧ ଭାବରେ ବିଧାନସଭାରେ ଏଣ୍ଟ୍ରି କରିଛନ୍ତି।
ବିଧାୟକ ଭାବରେ ଶପଥ ନେଲେ ରୁଦ୍ର ମହାରଥୀ। ବିଧାନସଭାରେ ପହଞ୍ଚିବା ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ତାଙ୍କୁ ଶପଥ ଗ୍ରହଣ କରାଇଥିଲେ।
ଯାହା ନିୟମ ଗାଇଡ଼ଲାଇନ୍ସ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି, ସେଇଟା ମୋର ପ୍ରଥମରୁ ଲକ୍ଷ୍ୟ ଥିଲା ଏବଂ ଅଲରେଡ଼ି ଆଜି ଶପଥ ନେଲା ପରେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେହେତୁ ଆଚରଣ ବିଧି ଯାହା ନିୟମ ଗାଇଡ଼ଲାଇନ୍ସ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି, ସେଇଟା ମୋର ପ୍ରଥମରୁ ଲକ୍ଷ୍ୟ ଥିଲା ଏବଂ ଅଲରେଡ଼ି ଆଜି ଶପଥ ନେଲା ପରେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେହେତୁ ଆଚରଣ ବିଧି ଆଜି ଶେଷ ଦିନ ରହିଛି, କାଲିଠୁ ଅଫିସିଆଲ ପ୍ରୋସେସ୍ ଷ୍ଟାର୍ଟ। ପ୍ରଥମ ଲକ୍ଷ୍ୟ ରହିବ ଯେଉଁଟା ବାପାଙ୍କ ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ପେଣ୍ଡିଂ ରହିଯାଇଛି, ବନ୍ଦ ରହିଛି, ତାକୁ କେମିତି କାମ ଷ୍ଟାର୍ଟ କେମିତି ଯେତେ ଜଲ୍ଦି ଷ୍ଟାର୍ଟ କରିହେବ ଏବଂ ତାଙ୍କୁ କମ୍ପ୍ଲିଟ୍ କରିବ, ସେଇଟା ଫୋକସ୍ ରହିବ। ତା ଛଡ଼ା ସବୁ ପଞ୍ଚାୟତକୁ ନିଜେ ଯିବି, ଯାହା ସମସ୍ୟା ରହିଛି ତାର ଆଲୋଚନା କରିକି ସମାଧାନ କରିବା ପାଇଁ ସେଇଠି ଚେଷ୍ଟା କରିବି। ସେଇଟା ଲକ୍ଷ୍ୟ ଥିଲା ଏବଂ ତାକୁ ପ୍ରାକ୍ଟିକାଲି କରିବାର ସମୟ ଆସିଛି। ନିଶ୍ଚିତ ରୂପେ ମୁଁ କିଛି ପ୍ରଲୋଭନ, କିଛି ପ୍ରତିଶ୍ରୁତି ଦେଇକି ରାଜନୀତିକୁ ଆସିନଥିଲି। ମୁଁ ମାଟି ପାଇଁ କାମ କରିବା ପାଇଁ ଆସିଥିଲି, ମୋ ଅଞ୍ଚଳର ବିକାଶ ପାଇଁ ଲକ୍ଷ୍ୟ ନେଇକି ଆସିଥିଲି ଏବଂ ଯେଉଁ ଭଲ ପାଇବା, ଆଶୀର୍ବାଦ, ଭରସା ମୋ ଉପରେ ମିଳିଥିଲା, ସେଇଟା ଭୋଟ ଜରିଆରେ କନଭର୍ଟ ହେଇଛି।